ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡିଏ। ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପଚ ପଚ ରାସ୍ତାରେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ଝିପିଝିପି ବର୍ଷା ହୋଇଥିବାରୁ ଜଣଙ୍କ ମୁଣ୍ଡ ଉପରେ ଛତା ଟେକି ଧରାଯାଇଛି। ଟିକିଏ ଅସାବଧାନତା ହେଲେ, ପାଦ ଖସିଗଲେ ଏ ମା ଜଣଙ୍କର ଅବସ୍ଥା କ'ଣ ହେବ ଟିକେ ଅନୁଭବ କରନ୍ତୁ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗା ଗ୍ରାମର ନଦୀପଡ଼ା ଗାଁ। ଗାଁଠାରୁ ପଡ଼ାର ଦୂରତ୍ୱ ମାତ୍ର 2 କିଲୋମିଟର। ଏହି ପଡ଼ାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ବର୍ଷା ଦିନରେ ତ ନାହିଁ ନଥିବା ଅବସ୍ଥା କହିଲେ ସରିବ। ବିଭିନ୍ନ କାମରେ ସାଇକେଲରେ କିମ୍ବା ଚାଲି ଚାଲି ଯିବାକୁ ପଡ଼ିବ। ହଠାତ୍ ଯଦି କାହାର କେବେ ରୋଗରେ ପଡ଼ିଲା କିମ୍ବା ମହିଳାଙ୍କର ପ୍ରସବ ବେଦନା ହେଲା, ତାହେଲେ 1 କିଲୋମିଟର ସାନ୍ଦୁ କରିନେବେ ଆମ୍ବୁଲାନ୍ସ ପାଖକୁ। ଏମିତି ଏକ ଆଜି ଘଟଣା ଘଟିଛି। ଏହି ପଡ଼ାର ଅଭିରାମ ଶବରଙ୍କ ସ୍ତ୍ରୀ ଦ୍ରୌପଦୀ ଶବର ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାହେଇଥିଲା। ହେଲେ ଆମ୍ବୁଲାନ୍ସ ଆସି ଅଧା ରାସ୍ତାରେ ରହିଲା। ତାଙ୍କୁ ଖଟରେ ଦୋଳା କରି ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ଷାରେ ଚାରିଜଣ ଖଟିଆ ଧରି ଚାଲିବା ସମ୍ଭବ ନଥିବାରୁ ତାଙ୍କୁ ଚଲାଇ ଚଲାଇ ନେଉଛନ୍ତି। ଇଏ ହେଉଛି ବିକଶିତ ଓଡ଼ିଶାର ଚିତ୍ର। ଇଏ ହେଉଛି ବାସ୍ତବ ଓଡ଼ିଶାର ଚିତ୍ର। ବର୍ଷ ବର୍ଷ ଧରି ପଡ଼ାବାସୀ ରାସ୍ତା ସମସ୍ୟାରେ ପଡ଼ୁଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ କଥା ତ କହିଲେ ନ ସରେ। କେବେ ରାସ୍ତା ନିର୍ମାଣ ହେବ, କେବେ ଏପରି ସମସ୍ୟା ଦୂରୀଭୂତ ହେବ, ତାହା ଖାଲି ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ମୁରଲୀଧର ତାଣ୍ଡିଙ୍କ ରିପୋର୍ଟ, OTN TV.
କହ, ତମର ନା କେନା?
କୁନୁଦାଇ ଶବର।
କହ ମାତା, କେନ୍ତା ତମର କାର ଲାଗି ନେଲ?
ଆମେ ତ ଡେଲିଭରି ଜର ମୁଣ୍ଡ ହେଲେ ଏମିତି ଆନୁଛୁ ଯେ କିବେ ପୁଣି ଇ ରାସ୍ତା ନେ ବନୁଛି ନା, ଇ କାଦ ହିସେ ହେଇଯାଉଛି ନା।
ତ ଆଜି କାକେ ନେଲ? ଆମ୍ବୁଲାନ୍ସ ଗଲା ତମ ଘର ତକ କି କେନ୍ତା ଯେ?
ଏ ଯେ ବି ମୋର୍ ସାନ ଘରି ମୋର୍ ବଡ଼ ବର ହେ, ମୋର୍ ସାନ ହାରି।
ଯେ ଆମ୍ବୁଲାନ୍ସ ତମ ଘର ତକ ଗଲା କେ?
ନାଇଁ ଯାଇ।
କେନ୍ତା କଲ?
ବୋଇ ଆନୁ ଖଣ୍ଡେ ଦୂର ଆରୁ ଚଲେ ଚଲେ ପଟାଲି ପଟାଲି ଆନୁଛୁ।
କେତେ ଦୂର ଆନଲ, କେନ୍ତା ଏଇଟା?
2 କିଲୋମିଟର।
ରାସ୍ତା ଭଲ ନା?
ଭଲ ନେଇ ନା।
ତ
ରାସ୍ତା ଭଲ ହେଲେ ଯେ ଘରକେ ଯେ ତାର ଲଦି ଆନତା ନା।
ଜଲ୍ଦି କଲେ ଭଲ।
ରାସ୍ତା ଜଲ୍ଦି ଆମକେ ହଉ, ଘର ପୁତେ ଆମକେ ରାସ୍ତା ହଉ।
କୁହନ୍ତୁ, ଆଜି ଆପଣ ଗୋଟେ ଗର୍ଭବତୀ ମାକେ ନଉଛନ୍, କେନ୍ତା ହିସାବରେ ଆଣିଲେ, କେନ୍ତା କେତେ ଦୂର ଚାଲବାକେ ପଡ଼ଲା, କାଣା ଯେ କହନ୍ତୁ।
1.5 କିଲୋମିଟର ଚାଲବାକେ ପଡ଼ଲା ଆର୍ ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇଛେ ଯେ ଖଟରେ ଉଠେଇ କରି ଆନୁ ଆର୍ ଚାଲି ଚାଲି ଆନୁ, ଆଠେ କାଠେ କାଦ ବାଜୁଛେ, ଆଇନେ ବର୍ଷା ହେଇଯାଉଛେ ଯେ ମହା ମୁସ୍କିଲ ହେ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ ତ ଏବେ ନଉଛନ୍?
ଏବେ ନଉଛୁ ଏବେ ହସ୍ପିଟାଲ।
କେନ୍ତା କରି ଆନଲେ ସେ ମାକେ?
ମାକେ ଖଟରେ ବୋହି କରି ଆନୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।